ରାୟଗଡ଼ା ପୋଲିସର ବଡ଼ ସଫଳତା। ୭ଟି ଡକାୟତି ମାମଲାର ପର୍ଦ୍ଦାଫାଶ କରି ୩ ଜଣଙ୍କୁ ଗିରଫ କରିଛି ଶେଷଖାଲ ଥାନା ପୋଲିସ। ସେମାନଙ୍କ ନିକଟରୁ ୨୧୨ ଗ୍ରାମ ସୁନା, ୪ଟି ମୋବାଇଲ ଏବଂ ଗୋଟିଏ କଳା ପଲସର୍ ଗାଡ଼ି ଜବତ କରାଯାଇଛି। ଜବତ ସୁନା ମଧ୍ୟରେ ୬ଟି ସୁନା ଖଣ୍ଡ, ୨ଟି ସୁନା ଚେନ୍ ଏବଂ ଗୋଟିଏ ମଙ୍ଗଳସୂତ୍ର ରହିଛି। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ପି ହରିଶ ବିସି। ଗିରଫ ୩ ଜଣ ହେଉଛନ୍ତି ଆନ୍ଧ୍ରପ୍ରଦେଶର ମିନକା ସୂର୍ଯ୍ୟକୁମାର, ବିଶାଖାପାଟଣାର ପି ଚନ୍ଦ୍ରଶେଖର ଏବଂ ରାୟଗଡ଼ା ଜିଲ୍ଲା ତୁମ୍ବିଗୁଡ଼ା ଗାଁର ସିଦ୍ଧୁ ମେଲକା। ରାୟଗଡ଼ାଠାରୁ ପାର୍ବତୀପୁରମ ରାସ୍ତାରେ ପ୍ରତିଦିନ ମୋଟରସାଇକେଲ ଏବଂ ସ୍କୁଟିରେ ଯାତାୟାତ କରୁଥିବା ମହିଳାମାନଙ୍କୁ ଟାର୍ଗେଟ କରି ସେମାନଙ୍କ ବେକରୁ ସୁନା ଚେନ୍ ଟାଣି ଛିନତାଇ କରୁଥିଲେ। ବିଶେଷ କରି ଆନ୍ଧ୍ରପ୍ରଦେଶ ରାଜ୍ୟରୁ ରାୟଗଡ଼ା ସହରସ୍ଥିତ ମଝିଘରିଆଣୀ ମନ୍ଦିର ଏବଂ ଝୁଲାପୋଲ ବୁଲିବାକୁ ଆସୁଥିବା ଯାତ୍ରୀମାନଙ୍କୁ ଟାର୍ଗେଟ କରୁଥିଲେ ଅଭିଯୁକ୍ତ। ଶେଷଖାଲ ଥାନା ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଏ ଘଟଣାର ତଦନ୍ତ କରି ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
So and in that case ଆମେ ଆରେଷ୍ଟ କରିଛୁ ୩ ଜଣଙ୍କୁ and 2 ଜଣ and seizure କରିଛୁ 212 grams of gold and 4 mobile phones and 1 black color Pulsar which was used for the crime. ଆମେ ଏମାନଙ୍କୁ ଆଣିଥିଲୁ କେସ୍ ନମ୍ବର 69/2024 କେସ୍ରେ, but during the course of interrogation ଏମାନେ they have confessed total 7 cases. So the case number 104/23 that was happened in 4th of November 2023, and case number 15/24 that was happened on February 14th, case number 26 that happened on February 29th, case number 29/24 that happened on 13th March.